ବାପା ବି ଜାଣିଲା ମୁଇଁ।
ମେଘା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆଉ ଏଇଟା ସକାଳୁ ସକାଳୁ ନାସ୍ତା ପତ୍ର ସାରିକି ରନ୍ଧାବଢ଼ାରେ ଷ୍ଟାର୍ଟ ହଉଛି। ଆଉ ଏଇଟା ନିମା, ମେଘା, ମୁଇଁ ମିଶିକି ରାନ୍ଧୁଛୁଁ। ଆଉ ନିମା କରୁଛେ ଭେଣ୍ଡି ଆଲୁ ଭଜା, ଆଉ ତାରପରେ ମୁଇଁ କରୁଛେ ଏଇଟା କଢ଼ି ପକୋଡ଼ା ଦହିରଟା। ତ ବେସନ ତିର୍ ଭଜିଆ ଛାଣୁଛେ ଏଇଟା। ତାରପରେ ମେଘା ଏଇଟା ଦହି ବନଉଛେ, ଦହି ବଡ଼ା ବନାବାର୍ ଲାଗି ଦହି ପାନି ସଜ୍ କରୁଛେ। ପହଲା ଖାଲି ଦହି କରିନେ ତ ଏ କଣା କରିଦେ। କାଣା
କରିନେ।
ଇ
ପାଣି ପିଇବାନି। ହଁ, ମା କର, ମା କର।
ମା, ଦହି କେତେ ଦେବେ? ହଁ, ଟିକେ।
ମା, ତୁ ଛାଣି ସାରିଲା ବାଦ ଦେବେ।
ପୁରା ଅଧା ଦେଇଛ ମମି।
ହେ ଗୋ ମା, ଏ ମା।
ଟିକେ।
ମା ଗୋ।
ଗ୍ରାଇଣ୍ଡ କରି, ଗ୍ରାଇଣ୍ଡ କରି, କିଛି ନାହିଁ।
ଛାଣି ସାରିତେ ଦେବେ।
ହଁ।
ପତା ଲାଗେ ମମି।
କିଛି ନାହିଁ, ଗ୍ରାଇଣ୍ଡ କରି ଅଧା ଟିକେ ଦେମା ବେସନ।
ସବୁ ଛାଣି ସାରିଲା।
ଆଉ ଏଟା ଅଧା ଦହିକେ ଦହି ବଡ଼ା ଲାଗି ତିଆର କରାହେବା, ଆଉ ଅଧାକେ କଢ଼ି ଲାଗି ତିଆର କରାହେବା। ତ ପହଲା ବରାକେ ଛିନୁଛେ, ଭଜିଆ କରି ସାରିଲିନ କଢ଼ି ଲାଗି, ତାରପରେ ବରା ବି କରିଦେମି ଆଉ ଫେର୍ କଢ଼ି ବନାମି। ଉଛଲିଗଲା?
ଉଛଲା ଉଛଲା।
ହଁ, ଟିକେ ଘୋର କରିଦିଅ ଖାଲି।
ଘୋର କର, ଘୋର।
ଖୋଲି ଆଣ।
ଇଏ କେତେ ସୁନ୍ଦର ବରା ରେ।
ଟିକେ କାମ କରୁଛନ୍ତି ମମି ଟିକେ ବାନ୍ଧି ଦଉଛି। ଏରି ମା, ହେ ଦହିକେ ପାଣି କର, ନୁନ୍ ଦେଇ ବରା ପକା। ଅଧା ଦେ, ଅଧା ଦହି ପାଣି ଅଧା। ଆଉ ଦହିକେ ହାତେ ଫେଟବାର ତ ଟିକେ ଗ୍ରାଇଣ୍ଡ କରିନେବ କିନି, ପୁରା ମିକ୍ସ ହେଇଯାଏସି। ଟିକେ ବି ଚଲେଇଦେଲେ ବି ଗ୍ରାଇଣ୍ଡରକେ।
ଆଉ ଠିକ ଅଛି।
ନାଇଁ ଦେଉ ଦେମା ଇ ନିମା ଦେ।
କେତେ ପାଣି ଦେବି ବାବା? ବରା ପାଣି ଦେବା?
ହଁ, ବରା ମାନେ ବୁଡ଼ବା। ଆଜି ନୁନ୍ ଦେଇନେ।
ପାଦ ନା ଜିରା ଗୁଣ୍ଡ।
କତେ ଜିରା ଗୁଣ୍ଡ ଦେମା? ବସ୍ ନୁନ୍ ଆଉ ଦହି ଟିକେ ଏ ଚଟନି। ସ୍ପିଡ କରନା ରେ, ହେ ଧନି ଦେଖି ହଳି ଜାନା।
ମମ୍ମି।
ହଁ, ଏକ ଚମଚ। ହଁ।
ତୁମେ ଜୁହା ନୁନ୍ ପାଣି ନୁନ୍ ଦେଇଦେବେ, ଜୁହା ନୁନ୍ ଦେବେ। ତାପରେ
ତାପରେ ଏ ଲାଇନ୍ ବୋଲେ ବେଟା।
ନାଇଁ ତ ମମ୍ମି।
ହଁ। ଏ ନିଏ କରି ସବୁ ଧରାବା ବୋଲବା ପରେ। ହଁ, ଅଲଗା ଅଲଗା। ଏ ନି ରଖନି ପ୍ଲିଜ ଦହି। ଏ ମେଥି ଏଠି।
ଠିକ ନା ହେଇଗଲା ଆଉ ପାଣି ମାନେ ନାଇଁ ହେଇଯିବା।
ହେଇଯିବା, ହେଇଯିବା, ହେଇଯିବା।
କେମିତି?
ଆମେ ମାନେ ବାକି ଭିଡ଼ିଓ କରିବା।
ଏ ଆଲୁ ବି ହେଇ ଦେଲୁ ମା।
ହଁ।
ଆଲୁ ହେଇଯିବ, ବନେଇ ଦେଉଛ।
ଟିକେ ନା ଟିକେ।
ଆଉ ସିଆଡ଼େ ନିମା ରାନ୍ଧୁଥିଲା, ଭେଣ୍ଡି ଆଲୁ ଭଜା କରୁଥିଲା। ତାକୁ ବହୁତ ଭଲ ଲାଗୁଛେ ଭେଣ୍ଡି ଆଲୁ ଭଜା ମସଲା ପାତଲଘଣ୍ଟା ଦେଇକିରି। ତ ସେଟା ସେ ଭେଣ୍ଡି ଆଲୁ ଭଜା ମୁଇଁ କରମି କହିଲା, ଆଉ ମୁଇଁ ଇଆଡ଼େ ବରା କରିଦେଲି। ଦହିବଡ଼ା ଶାମକେ ଖାଇମା କହୁଛନ୍ ମାନେ ବୋଲେ। ଆଡ଼େ ଦହି ପାନି ତିଆର କରିଛନ୍ ମାନେ ନୁନ୍ ନୁନା ଦେଇକିରି। ଆଉ ଇଆଡ଼େ ଭଜିଆ କରିଛେ ମୁଇଁ ଦହିଟି ପକୋଡ଼ା କଢ଼ି ବନାବାର୍ ଲାଗି। ପାସ୍କେ ପାସ୍କେ ପାସ୍କେ। ହଉ,
ବାକି ବଢ଼ିଆ ହେଇଛି ନା ବୁଢ଼ାରେ।
ପାଣି ପିଇଲେ ସବୁ। ନିମକି ଟିକେ।
ଏଇ ନୁନା ମା।
ଆଉ ଏଟା ବାକି ବିରି ବରା ବି ଛାନିଦେଲି ମୁଇଁ। ସିଆଡ଼େ ରନ୍ଧା ବି ହେଇଗଲା, ଇଆଡ଼େ ବରା ଛନା ବି ହେଇଗଲା। ତ ମା ଝି ଥିଲେ ସବୁ ମିଶିକିରି ଘାକେ କରି ହେଇଯାଏସି କହ। ଆଉ ହଦିରଲେ ବେଶୀ ଲୋକ୍ ଥିବ, କଥା ହେଇ ବସବ, ହଦିରବ ବୋଲେ ସବୁ ରହିଯାଏସି, ଆଉ ମିଶିକିରି କରବ ବୋଲେ ଘାକେ ସବୁ ସରିଯାଏସି। ସିଆଡ଼େ ଯାହା ବାସନ ବର୍ତନ ଲେତ୍ରା ହେଇଥିଲା, ମେଘା ସିଆଡ଼େ ସବୁ ସଫା କରିଦେଲା। ଆଉ ଇଆଡ଼େ ନିମାମି ରାନ୍ଧିଦେଲୁ। ଆଉ ବେଲ ବେଲର ନାସ୍ତା ଖଞ୍ଜା ବି ଇଟା ରେଡ଼ି ହେଇଗଲା। ତ ଛୁଆମାନେ ପଲାବେ ହେଥିଲାଗି ଯେନ୍ ଯେନ୍ଟା ଖାଉ କହୁଛନ୍ କିନି ସେଟା ଫଟାଫଟ କରିନେଲା ହଉଛେ। କାଏଁଯେ ସେମାନେ ହଷ୍ଟେଲ୍ ଥି ଏନ୍ତା ଜିନିଷ୍ ମାନେ ତାକର୍ ନାଇଁ ଖାଇପାରନ୍। କେନ କେନ୍ ଜିନିଷ୍ଟା ମିଲ୍ସି ଆଉ କେନ କେନ୍ ଜିନିଷ୍ଟା ନାଇଁ ବି ମିଲି କହ। ତ ଖରା ଲାଗି ତାହାକୁ ଦହିବଡ଼ା ବହୁତ ପସନ୍ଦ ଥିଲା, ତ ଘିନିକିରି ଆନଲି। ଆଉ ଫେର୍ ଘିନିକିରି ଆନଲାଟା ଜିନିଷ ଗୋଟେ ଗୋଟେ ହେବା, ଆଉ ସବୁ ଜିନିଷଟା ରେଟ୍ ଅଛେ, ତ ଘରେ କଲେ ଶସ୍ତା ଖାଇ ହେସି। ତ ଦହି ମିନକି ମଗେଇଛନ୍, ଆଉ ଜିରା ଭାଜଲା ଜିରା ପାଉଡ଼ର ଟିକେ ଲାଗ୍ସି, ଆଉ ବାକି ପିଆଜ। ଆଉ ଏମାନେ ବନେଇଛନ୍ ତେତେଲ୍ ଆଉ ଖଜୁର ପେଡ଼ିଥିର୍ ମିଠା। ତ ଯେନ୍ମାନେ ମିଠା ଦେଇକିରି ଖାଏସନ୍ ମିଠା ଦେଇକିରି ଖାଇବେ, ଆଉ ଯେନ୍ମାନେ ସାଦା ଖାଏସନ୍ ସାଦା ଖାଇବେ। ତ ଘରେ ବନାବ ବୋଲେ ବଢ଼ିଆ ହିସାବେ ନିଜେ ବନେଇକିରି ଖାଇପାରବ, ପରଛା ବି ଆଏ ଘରଟା। ଆଉ ନିଜର ଘରଟା ଦେଖବ ଖାଇଲେ ହେଇତେ ବି ଲାଗ୍ସି, ବାହାରଟା ଟିକେ ଅବୋଧ ଲାଗ୍ସି, କେନ୍ତା ବନେଇଥିବା, ଓହର କରିଥିବା କେ, କାଣା ପଡ଼ିଥିବା କେ, ଅଲଗେଇ ଦେଇଥିବା କେ, ଗୋଟେ ମନେ ଗୋଟେ ଭାବନା ଆସିଯାଏସି। ବାହାରେ ଯେନ୍ତା ହେଲେ ଯେନ୍ଟା ଖାଇବ ଖାଉଛୁ ବାହାରେ, ବାକି ମନଟା ପରଛା ନାଇଁ ଥାଏ ଖାଏସୁଁ ବୋଲେ। ଆଉ କେତେ ଲୋକ୍ ତ କେତେ ଚାଉ ସେ ଖାଏସନ୍, ବାକି ଖାଇଲା ବେଳେ ଟିକେ ଭାବନାଟା ଆଏସି, ଫେର୍ ଆଁଖ୍ କାନ୍ ମୁଜିକିରି ଖାଇଲା ହେସି। ବାହାରକେ ଯାଇଥିବା ବେଲେ ତ ଦେହ ଖାଇବ କହ। ଆଉ ଘରେ ଯେତ୍କି ଜିନିଷ୍ ନିଜେ କରିକି ଖାଇପାରୁଛ ହେତ୍କି ଭଲ୍ ଏ। ଆଉ ଦେଖବ ବାହାରେ ଯେନ୍ ତେଲ୍ କଢ଼େଇ ମାନେ ଥିସି କିନି, କେତେ ମାଛି ଗୁଣିଆ କେତେ ମରୁଛନ୍ ସେଠି, ଆଉ ସେମାନେ ଛାନିକିରି ଫିକି ନଉଛନ୍, ଆଉ ସେଟା ଫେର୍ ସେଥି ଛାନୁଛନ୍। ଆଉ ଘରର୍ ଏତ୍କି ସଫା କାହିଁ ପାଏବ? ଯେନ୍ ଜିନିଷ୍ ଘରେ କରିକିରି ଖାଇପାରୁଛ କିନି ବହୁତ ବଢ଼ିଆ ଏ। ବାକି ବେଶୀ ତେଲ୍ ତେଲ୍ଟା ଖାଇବାର୍ ଭଲ୍ ନୁହେଁ। ଆଉ ମେଘାର୍ ମୁହେଁ କିନି ଆମର୍ ପୁରା ଏଲର୍ଜି ବାଗିର୍ ହେଇଛେ କିନି, ବୋଲେ ବେଶୀ ତେଲ୍ ତେଲ୍ଟା ନାଇଁ ଖାଇବାର୍ କଥା। ବାକି କାଁ କରବ, ଛୁଆମାନେ ମନ୍ କରୁଛନ୍ ବୋଲେ କରିନ ଦେସି କହିଲି ମୁଇଁ। ଆଉ ଆମର୍ ମେଘା କିନି ଟିକେ ବେଶୀ ତେଲ୍ ତେଲ୍ଟା ଖାଇବାର୍ କେ ମନ୍ ନିମା ବଚ କେତ୍କି ନାଇଁ। ଯାହାର ଯେନ୍ତା ଗୋଟେ ପସନ୍ଦ ବି ଥିସି କିନି ଖାଇବାର୍ କେ, ତାର୍ ଟିକେ ଭେରାଇଟି ଭେରାଇଟି କରିକିରି ବହୁତ ସଉକ୍। ଆଉ ନିମା ଆମର୍ ବନାବାର୍ କେ ସୌକିନ୍ ଏ ସବୁ ଜିନିଷଟା। ଏଇଟା ପାପଡ଼ ଖାଇମି କହେଲା, ତ ତାର୍ ଲାଗି ପାପଡ଼ ବି ଏଇଟା ମୁଇଁ ଛାନି ଦଉଥିଲି। ପାପଡ଼ ବନାଲି ବେଲେ ଟିକେ କୁଟକୁଟି ହେଇଗଲା, ଜୁହ୍ନା ଚାଉଲଟା ବନାଲି ବେଲେ ନାଇଁ ବନେଇନ, ଗୁଡ଼ାଦୁ ବାଗିର୍ ବନେଇଥିଲି। ଏଟା ମେଘାଲି ପାପଡ଼ କରିଦେଲି, ତାରପରେ ବରା ବି ମୋର୍ ତିଆର ହେଇଗଲା। ଇଆଡ଼େ ଭେଣ୍ଡି ବି ନିମା କରୁଛେ। ଆଉ ଏଇଟା ସବୁ ସାଇଲେ ମୁଇଁ କଢ଼ି ଟିକେ ବନେଇଦେମି, ତାରପରେ ମୋର୍ ରନ୍ଧା ବି ସରିଯିବା। ଆଉ ଏନ୍ତା ଏଥି 12 ବଜବାର୍କେ କିଛି ମିନିଟ୍ ବାକି ଥିଲା। ଆଉ 1:30 2 ନା ବଜଲେ ତ ନାଇଁ ବି ଖାଉଁ କହ ଆମେ, ଏନ୍ତି ଖାଇବାଟା ବେଲ୍ ହେସିନ ଆମର୍। ଆଉ ତାର୍ ବାପା ଇଆଡ଼େ ସିଆଡ଼େ ଯାଇଥିସନ୍ କିନି, ବୁକିଂ ବି ଯାଇଥିସନ୍ କେବେ, ଆଉ କାହିଁ ବି ଯାଇଥିସନ୍ ବେଲେ ତାକୁ ଆସିକିରି ଗାଧି ବୁଡ଼ିକିରି ଖାଇବାର୍ କିନି ଲେଟ୍ ହେସି। ତ ପାଞ୍ଚ ପିଲା ଖାଇସୁଁ ବେଲେ ଟାକିଥିଲେ ଆର୍ ଟିକେ ବେଲ୍ ହେଇଯାଏସି ଆମର୍ଟା। ଆଉ ସେ ଯେନ୍ତା ହେଲେ 1-1:30 ବଜେ ଆସିବେ, ଫେର୍ ଗାଧବେ, ଖାଇମୁ ବୋଲେ 2-2:30 ବି ବଜି ଯାଏସି। ତ ନିମା କହୁଛେ ସବୁ ତୁନ୍ ତରକାରୀ ମୁଇଁ ନ ରାନ୍ଧିଦେମି କହୁଛେ। ଆଉ ଏଟା ଭେଣ୍ଡି ଭାଜି ସାରେ, ଆଉ ତାରପରେ ମୁଇଁ କଢ଼ି ବି ମୁଇଁ ବନାମି ଅଲଗ୍ ତରିକା ସେ କହୁଛେ। ତ ଦେଖୁନ୍ ସେ କେନ୍ତା କଢ଼ି ବନାସି ଆଜକା ଯେ, ତାର୍ କଢ଼ି ଟିକେ ରେସିପି ସେୟାର କରୁ। ଏମିତି ତ ମୋର୍ କଢ଼ି ରେସିପି ମୁଇଁ ବହୁତଟେ ସେୟାର କରିଛେ, ମୋର୍ ଚ୍ୟାନେଲ୍ ଥି ଅଛେ। ତ ଆଜ୍ ନିମାଟା ଟିକେ ସେୟାର କର୍ମା। ତ ବସ୍ ଜିରା ଟିକେ ଦେଇଛେ, ଏଇଟା ତେଲ୍ ପକେଇଛେ, ଆଉ ତାରପରେ ଏଇଟା ହିଙ୍ଗ ଦେଇଛେ, ତାରପରେ କଢ଼ି ପତ୍ତା ଆଉ ଫେର୍ ଶୁଖା ମିର୍ଚା। ତାର୍ ବାଦ ଦେଇଛେ ପିଆଜ କାଟିକିରି, ମୁଇଁ ପିଆଜ ନା ଦିଏ କଢ଼ିଥି। ତାରପରେ ଟମାଟର ଆଉ ତାରପରେ ଗୁଣ୍ଡ ମସଲା ଦେଇଛେ ସେଠି, ଜିରା ଗୁଣ୍ଡା ଦେଇଛେ ସାୟଦ, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା କାଁ କାଟା ଦେଇଛେ। ଆଉ ତାରପରେ ଏଟା ନୁନ୍ ଦଉଛେ ସ୍ୱାଦ ଅନୁସାରେ। ମୁଇଁ ଲାଷ୍ଟକେ ନୁନ୍ ଦେସି, ମୋର୍ ହିସାବେ ମୁଇଁ ବନାମି କହିଲା ବେଲେ ବନା ହେଲେ କହିଲି। ଆଉ ତାରପରେ ଏଇଟା କାଙ୍କେର କାଟିକିରି କଲା ନୁନ୍ ମିର୍ଚା ଗୁଣ୍ଡା ଦେଇକିରି ଖାଉଥିଲୁ ଆମେ। ଖାଇବାର୍ ପହିଲେ ସଲାଡ଼ ଖାଇବାଟା ବହୁତ ବଢ଼ିଆ ଏ। ତାରପରେ ସବୁ ଜିନିଷ୍ ଏଇନୁଛନ୍, ବାକି ନାସ୍ତା ଲେଟ୍ ଥି କରିଥିବ ବେଲେ ଆଉ କେନ ମଝିତେ ଖାଇ ହଉଛେ। ବାକି 7:30 ନୁ ନାସ୍ତା କରବ, ତାରପରେ ପରେ 10:30 ବଜେ ଟିକେ ସଲାଦ ଖାଇବ, ତାରପରେ 12, 12:30 ବଜେ ଖାନା ଖାଇବ। ଟାଇମ୍କେ ଟାଇମ୍ ଖାଇଲେ ଭଲ୍ ଯେ, ହେତ୍କି ଭୋକ୍ କେନ ଲାଗୁଛେ ବସି ବସିକିରି। ଆମରଟା ସବୁ ବସଲା କବାରେ। ତାରପରେ ଏଇଟା ଦେଖ, ତାର ସବୁ ରେଡ଼ି ହେଇଗଲା ପରେ ଏଇଟା ଗ୍ରାଇଣ୍ଡ କରିଥିଲୁ ଦହି ଆଉ ବେସନ 1 ଚାମଚ ଦେଇକିରି ସେଟା ଏଇଟା ରୁକିଦେଲା। ଆଉ ତାରପରେ ଏଇଟା ଫୁଟବାର ଯାକର ଘାଣ୍ଟବେ, ନହେଲେ ଦହିଟା ଛିଡ଼ି ଯାଏସି। ଆଉ ଏଇଥି ଯେତ୍କି ହିସାବେ ଗ୍ରେଭି ରଖ୍ବେ, ହେନ୍ତା ହିସାବେ ପାଏନ୍ ଆଡ଼୍ କରିଦେବେ। ଆଉ ସେଟା ସବୁ ଫୁଟିଗଲା ପରେ ପକୋଡ଼ାକେ ଦେଇକିରି ଫୁଟେଇଦେଲେ ରେସିପି ହେଇଗଲା ତିଆର। ତ ଏତ୍କି ନ ଭିଡ଼ିଓ କରିଥିଲା, ମୋବାଇଲ୍ ଅଫ୍ ହେଇଗଲା ବେଲେ ଆଉ ଭିଡ଼ିଓ ନାଇଁ କରିନ ସେ ଫେର୍। ଆଉ ଭୂତିଆ ରହୁଛନ୍ କିନି, ମୋତେ ବି ଟିକେ କବାର୍ କମ୍ ଥିଲା, ମୁଇଁ ବି ଏତେ ଧ୍ୟାନ ଦେଇ ନାଇଁ ପାରି। ଆଉ ଛୁଆମାନେ ବି ଥିଲେ, ମୋର୍ ଶାଶ୍ ବି ଅଛନ୍, ଆମେ ବି ଲୋକ୍ ଟିକେ ଅଛୁ। ଆଉ ତାର୍ ପରେ ଫେର୍ ଗରମ ଜାଣିଛ, ଆଉ ତାର୍ ଉପରେ ଫେର୍ କାମ କରି ଆସୁଛନ୍, ତାହାକୁ ଫେର୍ ନାସ୍ତା ପତର୍ ଦିଆ ଲାଗ୍ସି, ଦୁଇ ବେଲିଆ କରସନ୍ ସେମାନେ, ମଧାନେ ବି ଦେଖା ଲାଗ୍ସି। ତ ସେଥିର୍ଲାଗି ବି ମୁଇଁ ବି ଭଲସେ ଭିଡ଼ିଓ ଅପଲୋଡ଼ ଟିକେ କରି ନାଇଁ ପାରବାର୍, ଦିନେ ଛଡ଼ା ଦିନେ ବି ଦଉଛେଁ ଏଇଟା। ତ ଏଇଟା ଦାଏଲ୍, କଢ଼ି ଆଉ ଭେଣ୍ଡି ଆଲୁ ଭଜା। ତ ମାଇ କହେଲା ମୁଇଁ ନାଇଁ ଖାଏଁ ବୋଲେ ପାତଲଘଣ୍ଟା କରିଦେ କହେଲା, ତ ତାର୍ ଲାଗି ପାତଲଘଣ୍ଟା ପୋଡ଼ା ହେଲା। ଆଉ ମୋର୍ ଶାଶ୍ କହୁଥିଲେ ବାହାରର୍ ପରଛିନେ, ଛୁଆମାନେ କହୁଥିଲେ ଏଇଟା ଭିତରେ। ତାର୍ପରେ ମୁଇଁ ବି ଖାଇ ଖୁଆ ସାରିକି ଏଇଟା ଫେର୍ ମଜା ଘଷା। ତ ଯେତେବେଲେ ବି ମାଜବ ଘସବ କିନି, ମେଘା ଆମର୍ ଟୁପନୁ ଆଏବା ଶୁଇଥିଲେ ବି ଆଉ ସାଙ୍ଗେ ସାଙ୍ଗେ ଧୁଇ କରି ଲାଗ୍ସି। ପଲେଇ ଯାଏସନ୍ କିନି ବେଲେ ସବୁବେଲେ ଯେନ୍ ଯେନ୍ଟା ସାଙ୍ଗେ କରି ଲାଗୁଛନ୍ କିନି ବେଲେ ସବୁଟା ମନେ ପଡ଼ୁଥିସି, ଭଲ୍ ନାଇଁ ଲାଗେ ପଲେଇ ଯାଏସନ୍ ବେଲେ କାଁ କରବ। ଆଉ ଏଇଟା ଟିକେ ଆରାମ କଲା ପରେ ଦ୍ୱିପହରେ 4 ବଜେ ଏଇଟା ଫେର୍ ବନା ହଉଛେ ଦହିବଡ଼ା। ତ ମୁଇଁ ସାଦା ଖାଏସି, ମାନେ ମିଠା ଦହି ବନେଇଛନ୍ ଆଉ ଖଜୁର ପେଣି ତେତେଲ୍ ମିଠା ଚଟନି ବି ବନେଇଛନ୍। ତ ମତେ ହେନ୍ତାଟା ମାନେ ଭଲ୍ ନାଇଁ ଲାଗେ, ତ ମୁଇଁ ସାଦା ବନେଇଥିଲି ଏଇଟା।
ସିଝେଇକିରି।
ଆଉ ଏଇଟା ମେଘା ବନଉଛେ ପୁରନ ପୋଲି।
ଛଲନି ଗୁଣା ହେଇଛି।
ସମସ୍ତେ ଏଇଟା 4 ବଜେ ଖାଇଛନ୍ ଦହିବଡ଼ା। ଆଉ ଏଇଟା ରାତି କର୍ମୁ ଆମେ ରୁଟି। ଦହି କହୁଛେ ମୁଇଁ ପୁରନ ପୋଲି ବନାମି। କେନ୍ତାଟା ପୁରନ ପୋଲି, ଚନା ଦାଲିଟା ସିଝେଇଛେ ଆଉ ସବୁ ମିକ୍ସ ପୁରା ଚିକନ କରିଛେ।
ଚନା ଦାଲ
ଏଇଟା ଛାଲନି ଛାନି ଛାନିକିରି ଆଉ ସେଠି ଗୁଡ଼ ଦେବା ଆଉ ରୁଟି ବନାବାକେ ପୁରନ ପୋଲି କେନ୍ତାଟା ଯେ ମୁଇଁ କେବେ ନାଇଁ ବନେଇ କହ। ଆଉ ଇମାନେ ଘରକେ ଆଇଲେ କିନି ଇଷ୍ଟା ବୁତା କେତେ ବି ଭିଡ଼ିଓ କରବ, ତାକର ପଛ ପଛ ଯାଇକିରି ଏମାନେ ରାତ ଦିନ କାଙ୍ଗଡ଼ା ବନେଇକିରି ଖୁଆଖୁଇ କରୁଥିସନ୍, ହଦରନ୍ ବି ନେଇ ଏତ୍କି ଗହଦେ ବି। ବନୁଛି ଆମର ଜୁସ୍, ଗୁରସ ମିଲ୍କ ସେକ୍, ଏଇଟା ମ୍ୟାଙ୍ଗୋ ସେକ୍।
ସେକ୍। Mango shake.
Nima ବନଉଛି ଏଇଟା ମ୍ୟାଙ୍ଗୋ ସେକ୍। ଦେଖା ଇଆଡ଼କେ। ରେଡ଼ି ହେଇଗଲା ଘରେ ବନାଲା ମ୍ୟାଙ୍ଗୋ ଜୁସ୍, ମସ୍ତ ଲାଗୁଥିଲା, ବରଫ ଦେଇଥିଲା ଫିର୍ ବେଲେ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଉ ଟାଇମ୍ ଯାଇଥିଲି ମେଘାକେ ଛାଡ଼ି। ଆଜ ମେଘା ଗଲା, ନିମା ଯିବା ବାଦ ଥି। ମେଘା ଗଲା ବସ୍ ଥି, ତାହାକେ ଜରୁରୀ ଥିଲା ତାର ପ୍ରାକ୍ଟିକାଲ୍ କାଁଟା ପୁରା ନାଇଁ ହେଇଥି। ସେ ଆସିଥିଲା, ଭଲ ନାଇଁ ଲାଗୁଥି ତାହାକେ ବେଲେ। ଆଉ ଏଟା ସେ ଗଲା, ତାହାକେ ଛାଡ଼ିକିରି ସେନ୍ ବସ୍ ବସେଇକି ଆମେ ମୁଁ କହୁଛି ସେ ଭିଡ଼ିଓରେ ଷ୍ଟାର୍ଟ କରିଦେସି କହିଲି। କିଛି କବାର୍ କମ୍ ନେଇ କରେ, ତାହାକେ ଫାଷ୍ଟ ତିଆର କରିକି ଛାଡ଼ି ଯାଇଥିଲି ମୁଇଁ ଏଇଟା। ତ ଯେଉଁ ଘରକେ ଯିମା। ତ ମେଘା ପଡ଼ିଗଲା 5 ବଜେ, ନିମା ଗଲା 7 ବଜେ। ସେ ଗଲା, ମେଘା ଗଲା ବସ୍ ଥି, ନିମା ଯିବା ଟ୍ରେନ୍ ଥି। ଆଉ ତାରପରେ ଇମାନେ ଯିବେ ମାହି, ତାର ମାମା ଆଉ ତାର ବାପା କରି। ବେଲେ ଘରେ କେହି ନେଇ ବେଲେ ସବୁ ମିସ୍ କରୁଥିବା ଏଇ ଜିନିଷ୍ ମାନେ। ଦେଖ କେନ୍ତା ଗ୍ରୁପ୍ ହେଇକିରି ଆମେ ବସିକିରି ସବୁ ହସି ମଜା କଥାବାର୍ତ୍ତା, ମା ଝି ସବୁ ମିଶିକିରି ସାଙ୍ଗେ ଖୁଆ ଖୁଇ ବେଲେ ସବୁଟା ମିସ୍ ଲାଗ୍ବା ଆଜକା। ବେଲେ ହେଥିର୍ଲାଗି କିନି ଯେନ୍ ଦିନେ ପଲେଇ ଯାଏସନ୍ ମୁଇଁ ସେଦିନେ ଆଉ ଭିଡ଼ିଓ ନା କରେ। ତ ଭିଡ଼ିଓକେ ହେଥିର୍ଲାଗି ଇନୁ ଏଣ୍ଡ କରିଦେଲି ଆଉ ଜିନିଷ୍ ମାନେ ଟିକେ ଟିକେ ଦେଇଦେଲି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।